ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ କରୋନାରେ ବଞ୍ଚିକି ଭଲରେ ଥାଆନ୍ତୁ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ୱିଥ୍ ହର୍ ଫ୍ୟାମିଲି ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଆଜି ହେଉଛି ଏଇଟା ଫ୍ରାଇଡ଼େ ଭ୍ଲଗ୍ ମୋର। ତ ପ୍ରବଳ ବର୍ଷା ହେଉଛି ଆଜି ବାହାରେ, ଯେମିତି ରେନି ସିଜନ୍ ଆସିଯାଇଛି। ଆଜି ଷ୍ଟାର୍ଟିଂ ଯେତେବେଳେ ରେନ୍ ହେବା କଥା ହେଲାନି, ଏବେ ଲାଷ୍ଟ ବହୁତ। ଚାଲନ୍ତୁ, ମୋର ମର୍ଣ୍ଣିଂ ରେସିପି ଆପଣଙ୍କ ସହିତ ସେୟାର କରିବି। ଏଠି ମୋର ବରା ତରକାରୀ, ମଟର ଘୁଗୁନି ସକାଳ ବ୍ରେକଫାଷ୍ଟରେ ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ବରା କେମିତି କରିଥିଲି। ଫାଷ୍ଟ ମୁଁ ବିରି ଚାଉଳ, ଯେତିକି ବିରି ନେଇଛି ତା 1/4 ଚାଉଳ ଏଠି ବତୁରେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇ ତା ସାଙ୍ଗେ ସୁଜି ମିଶାଇକି ଭଲସେ ଫେଣ୍ଟି ଦେବେ। ଫେଣ୍ଟିକି ଯେମିତି ପାଣିରେ ସେ ଭାସିବ, ତାହେଲେ ଜାଣିବେ ହେଇଗଲା। ତ ଏଠି ମୁଁ ଫେଣ୍ଟି ସାରିଛି ଭଲସେ। ତା ଦେହରେ ମୁଁ ପିଆଜ, କଞ୍ଚା ଲଙ୍କା ମିଶାଇଦେବି। ବରା ସହିତ ମୁଁ ଘୁଗୁନି ତିଆରି କରିବି, ସେଥିପାଇଁ ମୁଁ ଆଉ କିଛି ଏକ୍ସଟ୍ରା ମିଶାଉନି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମିଶାଇ ପାରିବେ। ତ ମୁଁ ଏଠି ଲୁଣ ଦେଇ ଟିକେ ଭଲସେ ଗୋଳେଇ ଦେଉଛି। ଯେତେ ଫେଣ୍ଟିବେ, ସୋଡ଼ା ଫୋଡ଼ା କିଛି ଦରକାର ନାହିଁ। ଏଠି ମୁଁ କଡ଼େଇରେ ତେଲ ବସାଇ ଦେଉଛି। ତେଲ ଗରମ ହେଲା ପରେ ମୁଁ ଏଠି କଦଳୀ ପତ୍ର ନେଇ ଆସିଛି। କଦଳୀ ପତ୍ର ନହେଲେ ଆପଣ ଆଉ କେଉଁ ବର୍ତ୍ତନରେ ବି ଟିକେ ଅଏଲ୍ ଦେଇକି ଫ୍ଲାଟ୍ ବର୍ତ୍ତନରେ ବି ଆପଣ ଛାଣିପାରିବେ। ତ ଏଠି ତେଲ ତାତିଗଲାଣି। ତ ମୁଁ ଏଠି ପାଣି ନେଇ ଆସିଛି ସାଇଡ଼୍ରେ ଗୋଟେ କଟୋରାରେ, କାରଣ ମୁଁ ବରା ଦେଇକି ବାରମ୍ବାର ହାତରେ ଲାଗିଯିବ, ତାକୁ ଧୋଇବାକୁ ପଡ଼ିବ। ତ ମୁଁ ଏଠି ପାଣି ଦେଇକି ପତ୍ରରେ, ଆପଣ ଅଏଲ୍ ଲଗେଇ ବି କରିପାରିବେ। ତ ମୁଁ ତାକୁ ଗୋଟି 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 କରି ମଝିରେ ହୋଲ୍ ଦେଇ ଟିକେ ଛାଣି ଦେଉଛି, ମୋତେ ଭଲ ଲାଗେ। କେତେଟା ବରା ପ୍ଲେନ୍ ବି ଛାଣିବି, କାରଣ ମୋ ଝିଅକୁ ଭଲ ଲାଗେନି ହୋଲ୍ ବରା। ତ ଏଠି ବରା ସାଇଡ଼୍ରେ ମୁଁ ଘୁଗୁନି ବତୁରେଇ ମଟର ଦେଇ ବସେଇଦେବି ସିଟି କରି। ଏଠି ଧୋଇକି ମୁଁ ରେଡ଼ି କରି ରଖିଦେଇଛି ହଳଦୀ ଲୁଣ ପକାଇ। ତ ଏଠି ମୋର ବରା ଗୁଡ଼ାକ ହେଇଗଲାଣି, ହେଇ ଆସିଲାଣି। ତ ଟିକେ ଟାଇମ୍ ଲାଗେ ବରା, ଯେହେତୁ ମୋର ଚୋପା ଲଗା ବିରି ମୁଁ ଧୋଇଥିଲି। ଚୋପା ଛଡ଼ା ବିରିରେ ବରାଟା ଜଲ୍ଦି ହେଇଯାଏ। ତ ମୁଁ ଏଠି ସେଥିପାଇଁ ଚାଉଳ ରଖିଥିଲି ଭିଜେଇକି, ତା ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି, ସୁଜି ଟିକେ ପକାଇଥିଲି, କ୍ରଞ୍ଚି ହେବ। ତ ଏଠି ମୁଁ ଜଲ୍ଦି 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 ସବୁ ବରା ଗୁଡ଼ାକ ଛାଣି ଦେଉଛି। ତ ଗ୍ୟାସ୍ ଫ୍ଲେମ୍ ବି ମଝିରେ ମଝିରେ ଆପଣ ଦେଖିବାକୁ ପଡ଼ିବ, ବରା ଟିକେ ସିଝିବାକୁ ବି ଟାଇମ୍ ଲାଗିବ। ତ ଛାଣିକି ମୁଁ ସେଠି ସାଇଡ଼୍ରେ ରଖିଦେଉଛି ଥାଳିରେ, ପ୍ଲେଟ୍ରେ। ତ ଏଇଟା ମୋର ଲାଷ୍ଟ ବରା, ମାନେ ଲାଷ୍ଟ ଭାରି ବରା। ତ ଏ ମୋର ହେଇଗଲା। ଏଇ ମୋ ଝିଅ ପାଇଁ କହୁଥିଲି ବିନା ହୋଲ୍ ବାଲା ବରା, ଏତିକୁ ମୁଁ ଛାଣି ଦେଇଛି। ତ ତଳ ରେଡ଼ି ହେଇଥିଲା, ଟିକେ ଉପରେ ପକାଇ ଦେଇଛି, ସବୁ ଛାଣିଦେଲି, ବରା ସରିଗଲା। ଏଠି ମୋର ବରା ରେଡ଼ି ହେଇଯାଇଛି ପ୍ଲେଟ୍ରେ। ତାପରେ ମୁଁ ମଟର ସିଟି ଦେଇ ରଖିଦେଇଛି ସାଇଡ଼୍ରେ ବରା ଛାଣିଲା ଭିତରେ। ଏବେ ମଟର ତରକାରୀ କରିଦେବି। ତ ସିମ୍ପଲ୍ କରିବି, କିଛି କରିବିନି। ଛୋଟ ପିଲା, ଏତେ ମସଲା ବି ଖାଇବା ଭଲ ନୁହଁ ଦେହ ପାଇଁ। ମୁଁ ଛେଚିକି ଯାହା ମସଲା ୟୁଜ୍ କରୁଛି, ତେଜପତ୍ର ପକାଇ ଦେଇଛି, କଟା ପିଆଜ, ରସୁଣ ଛେଚା, ଅଦା ଛେଚା ଆଉ ଟିକେ ଗରମ ମସଲା, ଏତିକି ଦେଇ ମୁଁ କରୁଛି, ଆଉ କିଛି ପକାଇବିନି। ତ ମୁଁ ଏଠି ପକାଇଦେଲି ସବୁ ମସଲା। ତ ଏଠି ସିଝା ମଟର ଯେଉଁ ରଖିଥିଲି, ଖାଲି ମଟର ସିଝେଇଥିଲି ଘୁଗୁନି, ତ ତାକୁ ମୁଁ ସିଝେଇଦେଲି। ଟିକେ ପାଣି ମିଶା ରଖିଛି, କାରଣ ବରାରେ ଖାଇବି। ମଟରଟା ରହିଲା ପରେ ଟିକେ ଶୁଖିଯାଏ ତରକାରୀ, ଝୋଳ ମରିଯାଏ। ତ ଏଠି ମୋ ହଜବେଣ୍ଡ, ମୋ ପୁଅ, ଝିଅ ଖାଉଛନ୍ତି। ମୋ ସାନ ପୁଅକୁ ତ, ମୋର ତ ଗୋଟେ ପୁଅ ଗୋଟେ ଝିଅ। ଝିଅ ନାଁ ଦିବ୍ୟା ପ୍ରସନ୍ନା, ପୁଅ ଆଦିକ୍ରିଷ୍ଣା। ପୁଅ କିଛି ଖାଇ ଶିଖିନି, ସିଏ 4 ଇୟର୍ସ, ତାକୁ ସେ ଟିକେ ଟିକେ ଖାଉଛି, ତ ତାକୁ ମୁଁ ଖୁଆଇଦେବି। ବରା ଟିକେ ଟିକେ ଖାଇ ଜାଣିଛି, ଆଉ କିଛି ଖାଇ ଶିଖିନି। ଏଇ ଗାନ୍ଧୀ ଜୟନ୍ତୀରେ ମୋ ଝିଅ ଡ୍ରଇଂ କରିଥିଲା। ଏଠି ଗାନ୍ଧୀ ଜୟନ୍ତୀ ସ୍ପିଚ୍ ପ୍ରିପାରେସନ୍ କରୁଛି।
Good evening all of you. I am Divya Prasanna Das. I will say some lines about Gandhi Jayanti. Gandhi Jayanti is our third national festival. Mahatma Gandhi full name is Mohandas Karamchand Gandhi. Mahatma Gandhi also called father of the nation. He was born on 2nd October 1869 at Porbandar, Gujarat. His father's name is Karamchand Gandhi. His mother's name is Putli Bai. He fought for our fight for our nation. The truth and the non-violence his tools to fight against from Britishers. The great under the
ତ ମୋର ମର୍ଣ୍ଣିଂ ସରିଗଲା। ଏବେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି ମୁଁ ସିମ୍ପଲ୍ ଭଜା କରିବି। ତ ସିମ୍ପଲ୍ ପୋଟଳ, ଭେଣ୍ଡି ଆଳୁ ଭଜା ମୁଁ କରିଦେବି।
ଭଜାରେ କିଛି ମୁଁ ଦେଉନି, ସିମ୍ପଲ୍ ତେଲ, ପିଆଜ, ଫୁଟଣ ପକାଇ ଯେମିତି ଭଜା ହୁଏ ସିମ୍ପଲ୍ ଭଜି। ତ ମୋର ଆଜି ଫ୍ରାଇଡ଼େ ବ୍ଲଗ୍। ତ ମାଛ ଅଛି ଫ୍ରିଜ୍ରେ, ୱେଡ଼ନେସଡ଼େର ଥିଲା, ବହୁତ ପୋହଳା ମାଛ ନେଇ ଆସିଥିଲି। ମୁଁ ତ ଫ୍ରାଏ କରି ରଖି ଟିଫିନ୍ ଫ୍ରିଜ୍ରେ ରଖିଲେ ସେ ରହିଯାଏ, କିଛି ନାହିଁ, ଆପଣ ଖାଇପାରିବେ। ତ ତାକୁ ମୁଁ ଟିକେ ଫ୍ରାଏ କରିକି ତ ସେଇ ମାଛକୁ ମୁଁ ଆଜି ତରକାରୀ କରିଦେବି। ତ ଏଠି ମୋର ପୋଟଳ ଭଜା ରେଡ଼ି ହେଇଗଲାଣି। ମୋ ଝିଅ ସେ ମାଛ ଖାଇବନି, ତ ତା ପାଇଁ ଏଗ୍ ଆମଲେଟ୍ ମୁଁ କରିଦେବି। ତ ଏଠି ହେଇଗଲାଣି ମୋର ଭଜା। ତ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ତାକୁ ଆଉ ଗୋଟେ କଡ଼େଇ ବସେଇ ସେଥିରେ ମାଛ ଫ୍ରାଏ କରିଦେବି। ତ ହେଇଗଲା, ମୁଁ ତ ଓହ୍ଲେଇକି ରଖିଥିଲି। ଏବେ କଡ଼େଇ ବସେଇ ମାଛକୁ ଟିକେ ଫ୍ରାଏ କରିଦେଇ ତାପରେ ସିମ୍ପଲ୍ ପୋହଳା ମାଛରେ ଜିରା, ସୋରିଷ, ରସୁଣ, ପିଆଜ ଆଉ ମୁଁ ଟିକେ ଖଟା ତା ଦେହରେ ପକାଏ, ଆମ୍ବୁଲ ୟୁଜ୍ କରେ, ମୋତେ ଭଲ ଲାଗେ ଦେଶୀ ମାଛରେ। ତ ମୁଁ ଏଠି ଫ୍ରାଏ କରିଦେଉଛି ମାଛକୁ। ତେଲ ତାତିଗଲେ ଟିକେ ଏପଟ ସେପଟ, ମାଛ ତ ଅଲରେଡ଼ି ଫ୍ରାଏ ଅଛି, ତାକୁ ଟିକେ ଖାଲି ଗରମ କରି ଓହ୍ଲେଇଦେଲେ ତା ସ୍ମେଲ୍ଟା ପଳେଇବ। ତ ଏଠି ମାଛ ଭାଜିଦେଲି। ତ ମାଛ ଗୁଡ଼ାକ ମୁଁ କାଢ଼ି ଦେଉଛି ପ୍ଲେଟ୍ରେ। ତାପରେ ସେଇ କଡ଼େଇରେ ମୁଁ ତେଲ ପକାଇକି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ତ ସେ ମସଲାକୁ ୟୁଜ୍ କରିକି ମୁଁ ତରକାରୀ କରିବି। ଏଠି ମୁଁ କଡ଼େଇରେ ମସଲା ବସାଇ ଦେଇଛି, ମସଲା କଷି ହେଉଛି। ମସଲା ଟିକେ ପାଣି ସିଝିଗଲେ ତ ଘାଣ୍ଟି। ସେପଟେ ବାସନ ଗୁଡ଼ା ପଡ଼ିଛି, ମୁଁ ଫଟାଫଟ ବାସନ ଗୁଡ଼ା ଧୋଇ ଦେଉଛି। ତରକାରୀ ରୋଷେଇ ହେଇଗଲେ ଆମେ ସମସ୍ତେ ଖାଇବୁ। ଦିନ 12ଟା ବାଜିଲାଣି ଏବେ, ଆମେ 12:30 ବେଳକୁ ଖାଇବୁ। ତ ଏଠି ମୁଁ କହିଥିଲି ଜିରା, ସୋରିଷ, ପିଆଜ, ରସୁଣ ମୁଁ ଏତିକି ୟୁଜ୍ କରିଛି। ତ ମସଲାରେ ତେଲରେ ମସଲା ଦେଇ ତ ମୁଁ ହଳଦୀ, ଲଙ୍କାଗୁଣ୍ଡ ସବୁ ୟୁଜ୍ କରିଦେଉଛି। ତ ମସଲା ସିଝିଗଲାଣି, ସୋରିଷ ମସଲା ଏତେ କଷା ହୁଏନି, ତା ଦେହରେ ମୁଁ ଆମ୍ବୁଲ, ଟମାଟୋ ଆଡ଼୍ କରିଦେଇଛି। ଏବେ ମାଛ କରିଥିଲି, ତରକାରୀ ହେଇଗଲା ମୋର। ଏଠି ଆମେ ଖାଇବା ପାଇଁ ଆସିଗଲୁଣୁ। ମୋ ପୁଅ ଏଠି କ୍ୟାମେରା ସାମ୍ନାରେ ଡ୍ୟାନ୍ସ କରୁଛି। ତ ଏଠି ଆମେ ଖାଉଛୁ ସମସ୍ତେ। ମୋ ହଜବେଣ୍ଡ ଆଉ ମୋ ଝିଅକୁ ଦେଇଦେଇଛି, ପୁଅକୁ ମୁଁ ଖୁଆଇଦେବି, ତାପରେ ପୁଅର ମୋର ମିଶିକି ଆମେ ଖାଇବୁ। ସେ ପିଇଥିଲା, ହର୍ଲିକ୍ସ ପିଇଥିଲା, ତ ତାକୁ ଏବେ ଜଲ୍ଦି ଖୁଆଇଲେ ସେ ବାନ୍ତି କରିଦେବ, ସେଥିପାଇଁ ମୁଁ ତାକୁ ଟିକେ ୱେଟ୍ କରିଛି। ଏଠି ଲେଟ୍ ହେଇଯାଇଛି। ତ ମୋ ବ୍ଲଗ୍ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।